ଗାର୍ଡେନରେ ଆଇପିଏଲ୍ 2026ର ହାଇଭୋଲ୍ଟେଜ୍ ମ୍ୟାଚ୍ରେ ଦେଖିବାକୁ ମିଳିଲା ବଡ଼ ଡ୍ରାମା। ମ୍ୟାଚ୍ ମଧ୍ୟରେ ବିରାଟ କୋହଲି ଓ ଟ୍ରାଭିସ୍ ହେଡ୍ଙ୍କ ମଧ୍ୟରେ ହୋଇଗଲା ଭୟଙ୍କର ଯୁକ୍ତିତର୍କ, ଯାହା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ମ୍ୟାଚ୍ର ଚତୁର୍ଥ ଓଭରରେ ଘଟିଲା ସମସ୍ତ ଡ୍ରାମା। ଯେତେବେଳେ ଆର୍ସିବି ପାଇଁ ବିରାଟ କୋହଲି ଓ ଭେଙ୍କଟେଶ ଆୟର ବ୍ୟାଟିଂ କରୁଥିଲେ, ଏହି ସମୟରେ ଏସ୍ଆର୍ଏଚ୍ର ଟ୍ରାଭିସ୍ ହେଡ୍ ବିରାଟଙ୍କ ପାଖକୁ ଆସି କିଛି କହିଥିଲେ ଏବଂ ତାଙ୍କୁ ଚିଡ଼ାଇବାକୁ ମଧ୍ୟ ଚେଷ୍ଟା କରିଥିଲେ। ପ୍ରଥମେ ବିରାଟ ଶାନ୍ତ ଥିଲେ, କିନ୍ତୁ ପରେ ପରିସ୍ଥିତି ବଦଳିଗଲା। ଓଭରରେ ଯେତେବେଳେ ଚୌକା ଓ ବଡ଼ ସଟ୍ ଆସିବା ଆରମ୍ଭ ହେଲା, ବିରାଟ ମଧ୍ୟ ଟ୍ରାଭିସ୍ ହେଡ୍ଙ୍କୁ ଇଙ୍ଗିତ କରି ଜବାବ ଦେବାକୁ ଚେଷ୍ଟା କରିଥିଲେ। କ୍ୟାମେରାରେ ସ୍ପଷ୍ଟ ଦେଖାଗଲା ଯେ ବିରାଟ ତାଙ୍କୁ ଆଙ୍ଗୁଠି ଦେଖାଇ କହୁଛନ୍ତି, "ଏବେ କୁହ, ଏବେ କାହିଁକି ଚୁପ୍?" ପଡ଼ିଆରେ ଦୁଇ ଜଣଙ୍କ ମଧ୍ୟରେ ଭୟଙ୍କର ଟେନସନ୍ ସୃଷ୍ଟି ହୋଇଥିଲା। ଟ୍ରାଭିସ୍ ହେଡ୍ ମଧ୍ୟ ହସି ହସି ବିରାଟଙ୍କୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରୁଥିଲେ। ତାପରେ ମ୍ୟାଚ୍ ଶେଷ ହେବା ପରେ ଆଉ ବଡ଼ ଡ୍ରାମା ଦେଖିବାକୁ ମିଳିଲା। ସାଧାରଣତଃ ସମସ୍ତ ଖେଳାଳି ମ୍ୟାଚ୍ ପରେ ହାତ ମିଳାନ୍ତି, କିନ୍ତୁ ଏଠାରେ ବିରାଟ କୋହଲି ଟ୍ରାଭିସ୍ ହେଡ୍ଙ୍କ ସହିତ ହାତ ମିଳାଇ ନଥିଲେ। ପ୍ରଥମେ ପ୍ୟାଟ୍ କମିନ୍ସ ଓ ଅଭିଷେକ ଶର୍ମାଙ୍କ ସହିତ ବିରାଟ ହାତ ମିଳାଇଥିଲେ, କିନ୍ତୁ ଟ୍ରାଭିସ୍ ହେଡ୍ ହାତ ବଢ଼ାଇଥିଲେ। କିନ୍ତୁ ତଥାପି ବିରାଟ କୋହଲି ଆଗକୁ ଆସି ତାଙ୍କ ହାତକୁ ମିଳାଇ ନଥିଲେ। କ୍ୟାମେରାରେ ଏହି ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ ଧରାପଡ଼ିଯାଇଛି। ଏହାପରେ ସୋସିଆଲ ମିଡ଼ିଆରେ ଫ୍ୟାନ୍ସମାନେ ବର୍ତ୍ତମାନ ସମୟରେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। କେହି କେହି କହୁଛନ୍ତି ବିରାଟ ଠିକ୍ କରିଛନ୍ତି, କାରଣ ପ୍ରଥମେ ଟ୍ରାଭିସ୍ ହେଡ୍ ତାଙ୍କୁ ଉତ୍ତେଜିତ କରିବା ପାଇଁ ଚେଷ୍ଟା କରିଥିଲେ। ଆଉ କେହି କେହି କହୁଛନ୍ତି ଯେ ଖେଳର ଆତ୍ମାକୁ ସମ୍ମାନ ଦେଇ ହାତ ମିଳାଇବା ଉଚିତ ଥିଲା। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବିରାଟ କୋହଲିଙ୍କ ଏହି ଆଚରଣ ଠିକ୍ ଥିଲା ନା ଭୁଲ? ଟ୍ରାଭିସ୍ ହେଡ୍ କ'ଣ ସତରେ ପ୍ରଥମେ ଚିଡ଼ାଇବା ପାଇଁ ଚେଷ୍ଟା କରିଥିଲେ? ଆପଣମାନଙ୍କର ମତାମତ କ'ଣ? କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।